ପିଲାମାନେ, ଆସ ଆଜି ଆମେ ଜଣେ ମହାପୁରୁଷଙ୍କ ଜୀବନ ଉପରେ ସୁନ୍ଦର କାହାଣୀଟିଏ ଶୁଣିବା। ସେ ମିଛ କହିଲେ ନାହିଁ। ପିଲାଦିନରୁ ମାନବିକ ସଦ୍ଗୁଣ ଧାରଣ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ବିଧାନଚନ୍ଦ୍ର ରାୟ ଅନ୍ୟତମ ଅଟନ୍ତି। ପିତାଙ୍କଠାରୁ ଉତ୍ତରାଧିକାର ସୂତ୍ରରେ ପାଇଥିବା ଦୁଇଟି ସଦ୍ଗୁଣ ତାଙ୍କର ଥିଲା, ସତ୍ୟ ପ୍ରତି ଅବିଚଳ ନିଷ୍ଠା ଓ ସତ୍ସାହସ। ଥରେ ସେ କଲେଜରେ ପଢ଼ୁଥିବା ସମୟର କଥା। କଲେଜର ଜଣେ ଅଧ୍ୟାପକ ରାସ୍ତାରେ ମୋଟର ଦୁର୍ଘଟଣା ଘଟାଇଥିଲେ। ସେତେବେଳେ ଶ୍ରୀ ରାୟ ସେଠାରେ ଉପସ୍ଥିତ ଥିଲେ। ଏହି ଦୁର୍ଘଟଣା କେସ୍ରେ ସେ ନିର୍ଦ୍ଦୋଷ ପ୍ରମାଣିତ ହେବା ଲାଗି ଅଧ୍ୟାପକ ଜଣକ ଶ୍ରୀ ରାୟଙ୍କୁ ମିଥ୍ୟା ସାକ୍ଷ୍ୟ ଦେବା ଲାଗି କହିଲେ। କିନ୍ତୁ ଶ୍ରୀ ରାୟ ମିଥ୍ୟା କହିବା ଲାଗି ଆଦୌ ରାଜି ହେଲେ ନାହିଁ। ନିଜ ଆଖିରେ ଦୁର୍ଘଟଣାର ଦୃଶ୍ୟ ସେ ଯାହା ଯାହା ଦେଖିଥିଲେ ତାହା ହିଁ କୋର୍ଟ ସମ୍ମୁଖରେ କହିଲେ। ଏଥିରେ ଅଧ୍ୟାପକ ଜଣକ ଶ୍ରୀ ରାୟଙ୍କ ଉପରେ ବହୁତ ଅସନ୍ତୁଷ୍ଟ ହୋଇ ତାଙ୍କୁ ପରୀକ୍ଷାରେ ଅନୁତ୍ତୀର୍ଣ୍ଣ କରିଦେଲେ। ଏହାଦ୍ୱାରା ଚିକିତ୍ସା ବିଜ୍ଞାନ ଅଧ୍ୟୟନରେ ବିଧାନଙ୍କର ଗୋଟିଏ ବର୍ଷ ନଷ୍ଟ ହୋଇଗଲା। କିନ୍ତୁ ତାଙ୍କୁ ମିଥ୍ୟା ଭାଷଣ ତୁଳନାରେ ଏ କ୍ଷତି ଅତି ନଗଣ୍ୟ ଲାଗିଲା। ନିଜ ବ୍ୟକ୍ତିତ୍ୱର ଏହି ପ୍ରାମାଣିକତା କାରଣରୁ ସେ ଅଧିକ ପ୍ରୋତ୍ସାହିତ ହୋଇ ବିଖ୍ୟାତ ଚିକିତ୍ସକ ଓ ରାଜନୈତିକ ନେତା ରୂପେ ଦିନେ ସାରା ଭାରତରେ ପରିଗଣିତ ହେଲେ। ତେଣୁ ଜୀବନରେ ବଡ଼ ହେବା ପାଇଁ ହେଲେ ବିବେକଶୀଳ ହୋଇ ନିଜର ଉଚ୍ଚ ବିଚାର ଓ ସିଦ୍ଧାନ୍ତରେ ଅଟଳ ରହିବାକୁ ପଡ଼ିବ। ଏଥର ବୁଝିଲ ତ ପିଲାମାନେ?
କ୍ରାନ୍ତିଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତିଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।